Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଲଜିକ୍ର ମୁଁ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର 2 ଆଣ୍ଡ 3 ମାର୍କର ସିଲେକ୍ସନ୍ ଦେଇଦେଇଥିଲି, ଆଉ ସେମାନେ ଦେଖିସାରିବେଣି I Hope. ତ ଲଙ୍ଗ କ୍ୱେଶ୍ଚିନ୍ ବି ସେମାନଙ୍କର ସିଲେକ୍ସନ୍ ଦିଆଯାଇଛି। ଏବେ ଓଡ଼ିଆ ମିଡ଼ିୟମ୍ କଥା ଯଦି କହିବା, ଆମେ 2 ମାର୍କର 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିବା। କ'ଣ ସବୁ କ୍ୱେଶ୍ଚିନ୍ ରହିଛି? ବେଶୀ ନାହିଁ ପିଲାମାନେ, ମାତ୍ର ଆପଣଙ୍କୁ 40ଟା କ୍ୱେଶ୍ଚିନ୍ ଦେବି, ଯେଉଁଥିରେ କି ଆପଣଙ୍କର 2 ମାର୍କ ବି ହେଇଯିବ, 3 ମାର୍କ ବି ହେଇଯିବ। ଠିକ୍ ଅଛି, ବେଶୀ କିଛି ପଢ଼ିବା ଦରକାର ନାହିଁ। ଓକେ, ମାତ୍ର 40ଟା ପ୍ରଶ୍ନ। ତ ମୁଁ ବୁଝିପାରୁନି, ଇଂଲିଶ ମିଡ଼ିୟମ୍ ପିଲା ବାରମ୍ବାର କମେଣ୍ଟ କରୁଛନ୍ତି କାହିଁକି ଯେ ଇଂଲିଶରେ କରନ୍ତୁ, ଇଂଲିଶରେ କରନ୍ତୁ। ମୋ ପାଖରେ ଯେତିକି ପସିବଲ୍ ହେଲା, ମୁଁ ସେମାନଙ୍କୁ ଦେଇଦେଇଛି ନା। ଦେଖନ୍ତୁ ପିଲାମାନେ, 2 ମାର୍କ ମୁଁ ଦେଇଦେଲି, 3 ମାର୍କ ବି ଇଂଲିଶରେ ଦେଇଦେଲି, ଲଙ୍ଗ କ୍ୱେଶ୍ଚିନ୍ 7 ମାର୍କ ବି ମୁଁ 7.5 ମାର୍କ ପଡ଼ୁଛି, ତାକୁ ବି ମୁଁ ଦେଇଦେଲି। ଆପଣଙ୍କ କାମ ହେଲା ଖାଲି 1 ମାର୍କ ଟିକେ ନାକୁ ଇଂଲିଶରେ ପଢ଼ିବା। ସେଇ ଯେଉଁ ଯେହେତୁ ମୋ ପାଇଁ ଟେଷ୍ଟ ପେପର୍ ନାହିଁ, ମୁଁ ଦେଇପାରୁନି, ତ ଆପଣ ସେଇଟା ଟିକେ ମ୍ୟାନେଜ୍ କରନ୍ତୁ। ତ ସବୁ ମୋ ତରଫରୁ ମୁଁ ମୋର ଫୁଲ୍ ଏଫର୍ଟ ଦେଉଛି। ତ ଯେତେବେଳେ ଆପଣଙ୍କ ପାଖରୁ ଯଦି ସେଇ ମାନେ ଯେଉଁଟା ମୁଁ ଆଶା କରୁଛି, ଆପଣ ଯଦି ନ ଦେଇପାରିବେ, ତ କ'ଣ କରାଯିବ? ତ କିଛି ପିଲା କାଲି କହୁଥିଲେ କି ଅଧିକ ପିଲା ଓଡ଼ିଆ ମିଡ଼ିୟମରେ ନୁହେଁ, ଅଧିକ ପିଲା ଇଂଲିଶ ମିଡ଼ିୟମରେ। ବଟ୍ ମୁଁ ସେଇଟା କହିପାରିବିନି, ଯେହେତୁ ମୋ ପାଖରେ ଯେଉଁ ଜିନିଷଟା ଅଛି, ମୁଁ ସେଇଟା ହିଁ ପ୍ରୋଭାଇଡ଼ କରିପାରିବି। ମୋ ପାଖରେ ଓଡ଼ିଆ ମିଡ଼ିୟମର ଗାଇଡ଼ ଅଛି, ଓଡ଼ିଆ ମିଡ଼ିୟମର ସାମ୍ପଲ୍ ପେପର୍ ଅଛି, ମୁଁ ତା ଉପରେ ନେଇ କ'ଣ କରିବି? ସାମ୍ପଲ୍ ପେପର୍ ତ ନାହିଁ, ଓଡ଼ିଆ ମିଡ଼ିୟମର ଗାଇଡ଼ ଅଛି, ତ ତା ଉପରେ ମୁଁ ଭିଡ଼ିଓ କରିପାରିବି, ନାହିଁ କି ମୁଁ ଇଂଲିଶ ମିଡ଼ିୟମ ଉପରେ କରିବି। ଯେହେତୁ ମୋ ପାଖରେ ଇଂଲିଶ ମିଡ଼ିୟମର କିଛି ନାହିଁ, ମୁଁ ବହୁତ କଷ୍ଟରେ କଲେକ୍ଟ କରିକି 2 ମାର୍କ ଆଉ 3 ମାର୍କ, ତା ସହିତ 7.5 ମାର୍କ ବି ଦେଲି ଆପଣଙ୍କୁ ଆଣିକି କ୍ୱେଶ୍ଚିନ୍ ଗୁଡ଼ା। ଆପଣଙ୍କ କାମ ହେଲା ଆନ୍ସର୍ କଲେକ୍ସନ୍ କରିବେ, ପଢ଼ିବେ, ତା ସହିତ 1 ମାର୍କ ଗୁଡ଼ାକ ଆପଣ ଟିକେ ଦେଖିନେବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, 2 ମାର୍କ ଆଉ 3 ମାର୍କ ପାଇଁ ଓଡ଼ିଆ ମିଡ଼ିୟମର ଯେଉଁ ସିଲେକ୍ସନ୍ କ'ଣ ରହିବ? ମାତ୍ର 40ଟା ପ୍ରଶ୍ନ ଆପଣ ଦେବି, ବେଶୀ ପଢ଼ିବା ଦରକାର ନାହିଁ, ଏତିକି ପଢ଼ିଦେବେ। ଏହାର ଆନ୍ସର୍ ବି ଦେବି ବହୁତ ଶୀଘ୍ର, ବ୍ୟସ୍ତ ହୁଅନ୍ତୁନି। ଆନ୍ସର୍ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, ଠିକ୍ ଅଛି? ମାନେ କ'ଣ ୱାନ୍ ବାଇ ୱାନ୍? ମାନେ ଏ 20ଟା ଆନ୍ସର୍ ବୋଧେ ଭାବୁଛି ଗୋଟେ ଭିଡ଼ିଓ ଡିସ୍କସନ୍ କରିଦେବି, ଆଉ ଗୋଟେ ଭିଡ଼ିଓରେ ଆଉ 20ଟା ଆନ୍ସର୍ ଡିସ୍କସନ୍ କରିଦେବି, ନହେଲେ 15ଟା ଆନ୍ସର୍ ଡିସ୍କସନ୍ କରିବି ଗୋଟେ ଭିଡ଼ିଓରେ, 15ଟା ଆଉ ଗୋଟେ ଭିଡ଼ିଓରେ, ଦେନ୍ 10ଟା ଆଉ ଗୋଟେ ଭିଡ଼ିଓ, ଏମିତି କରି ଏମିତି ଡିସ୍କସନ୍ କରିବା। ଓକେ, ଶେଷ କରିବା, ବ୍ୟସ୍ତ ହୁଅନ୍ତୁନି। ଏଇତକ ପଢ଼ି ଦେଉଛନ୍ତି ଯଦି, ଆପଣଙ୍କର 3 ମାର୍କ ବି ହେଇଯିବ, 2 ମାର୍କ ବି ହେଇଯିବ। ହେଲା, ମାତ୍ର 40ଟା ପ୍ରଶ୍ନ। କ'ଣ ଅଛି ସେ ପ୍ରଶ୍ନ ଗୁଡ଼ା, ଚାଲନ୍ତୁ ଦେଖିବା। ସତ୍ୟାଗ୍ରହ, ତାପରେ ନିଷ୍କାମ କର୍ମ, ତାପରେ ପରିଶେଷ ପଦ୍ଧତିର ଅପକର୍ଷ, ନିଷେଧ ଭିତ୍ତିକ ସମବର୍ତ୍ତନ, ମିଶ୍ର ତ୍ରିପଦୀ ଯୁକ୍ତି, ତାପରେ ସହଚାରୀ ପଦ୍ଧତିର ଏକ ମୂର୍ତ୍ତି ଉଦାହରଣ, ଅଲୌକିକ ପ୍ରତ୍ୟକ୍ଷ କହିଲେ କ'ଣ ବୁଝ, ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ଉଦାହରଣ ଦିଅ, ସକାମ କର୍ମ କ'ଣ, ତାପରେ ସହଚରୀ ପରିବର୍ତ୍ତନ ପଦ୍ଧତିର ଉତ୍କର୍ଷ କ'ଣ, ବ୍ୟାପ୍ତି କ'ଣ? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବ୍ୟାପ୍ତି କ'ଣ? Very very important. Okay, ଯୋଗଦ ପ୍ରତ୍ୟକ୍ଷ କ'ଣ? ଓକେ, ତ ପିଲାମାନେ ୱେଟ୍ କରନ୍ତୁ, ଆମେ ଯେତେବେଳେ ଫାଷ୍ଟ ସିଲେକ୍ସନ୍ ଶେଷ କରିଦେବା, ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିଦେବା, ତାପରେ ମୁଁ ଆପଣଙ୍କ ସହିତ ସେଟ୍ ପ୍ରାକ୍ଟିସ୍ କରିନେବି। ଓକେ, ସେଟ୍ ଆଣ୍ଡ PYQ ମିଶି ମାସିକି, ସେଟ୍ ତ ସେଇ PYQ ଆଣିକି ମୁଁ ସେଟ୍ କରୁଛି, ସେଟ୍କୁ PYQ ମିଶି ମାସିକି କରିଦେବା। ହେଲା, ତ ଏତିକି ଜିନିଷ କରିଦେଲେ ଆମର କିଛି କମ୍ପ୍ଲିଟ୍, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ବଢ଼ିଆ ଏକ୍ଜାମ୍ ଦେଇକି ଆସିପାରିବା। ଠିକ୍ ଅଛି। ଯୋଗଦ ପ୍ରତ୍ୟକ୍ଷ କ'ଣ? ପଞ୍ଚାବୟବୀ ନ୍ୟାୟର ସୋପାନ ଲେଖ। ବିରୁଦ୍ଧ ସୂତ୍ର କ'ଣ? ଲୌକିକ ବ୍ୟାଖ୍ୟାନ କ'ଣ? ଦେନ୍ ହେଲା ଦୁଇ ଶୃଙ୍ଗକ ଯୁକ୍ତିର ଏକ ପ୍ରତିରୋଧୀ ଯୁକ୍ତି ଲେଖ। ସହ କାର୍ଯ୍ୟକରଣତା ଦୋଷ କ'ଣ? ତର୍କ ଶାସ୍ତ୍ରୀୟ, ଶାସ୍ତ୍ରୀୟ ପିଲାମାନେ ଏମିତି ହେବ, ହେଲା। ତର୍କ ଶାସ୍ତ୍ରୀୟ ସ୍ଥିର ପ୍ରତୀକ କ'ଣ? ଦେନ୍ ଜୋସେଫଙ୍କ ନିରସନ ନିୟମ କ'ଣ? ରେଖାଚିତ୍ର ବା ପରିସଂଖ୍ୟାନ ପଦ୍ଧତି ଉପରେ ପଚାରିପାରେ। ଠିକ୍ ଅଛି। ତାପରେ ଅନୁମାନ କ'ଣ? କାରଣ ସ୍ଥାନରେ ଉପକାରଣର ଗ୍ରହଣ ଦୋଷ କ'ଣ? ଦେନ୍ ହେଲା ପୁନରୁକ୍ତି କ'ଣ? ଗୋଟେ ନରସନ ନିୟମ ଲେଖ। ଦେନ୍ ହେଲା ନ୍ୟତିପ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଦେନ୍ ତୃତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ ଲେଖ। ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ କ'ଣ? ଦ୍ୱିର୍ଥକ ସାଧ୍ୟପଦ, ପକ୍ଷପଦ, ହେତୁପଦ ଦୋଷ। ଦେନ୍ ଅବ୍ୟକ୍ତ ହେତୁପଦ ଦୋଷ, ଅବ୍ୟବହିତ ଅନୁମାନ, ଅବୈଧ ସାଧ୍ୟତା ଦୋଷ, ଚତୁଷ୍ପଦୀ ଦୋଷ, ତ୍ରିପଦୀ ଯୁକ୍ତି, ବ୍ୟବହିତ ଅନୁମାନ, ସମବର୍ତ୍ତନ କ'ଣ? ବ୍ୟବର୍ତ୍ତନ କ'ଣ? ତାପରେ ବସ୍ତୁଗତ ବ୍ୟାବର୍ତ୍ତନ କ'ଣ? ସୀମିତ ବା ଅସରଳ ସମବର୍ତ୍ତନ କ'ଣ? କର୍ମଯୋଗ କ'ଣ? ଅହିଂସା କ'ଣ? ଠିକ୍ ଅଛି। ତ ଏଇ 40ଟା ପ୍ରଶ୍ନ ଯଦି ଆପଣ ପଢ଼ି ଦେଉଛନ୍ତି, ଆପଣଙ୍କର ଆଉ କିଛି ଦରକାର ନାହିଁ। ଏଇ 40ଟା ପ୍ରଶ୍ନରେ ଆପଣଙ୍କର ଟୋଟାଲ୍ କଭର୍ ହେଇଯିବ। କ'ଣ? 2 ଆଣ୍ଡ 3 ମାର୍କ ପୁରା ଟୋଟାଲ୍ କଭର୍ ହେଇଯିବ। ଓକେ, ତା ସହିତ ଆମେ ସିଲେକ୍ସନ୍, ସରି, ସିଲେକ୍ସନ୍ କହୁଛି, ସେଟ୍ ପ୍ରାକ୍ଟିସ୍ କରିନେବା। ସେଟ୍ରୁ ବି କିଛି କ୍ୱେଶ୍ଚିନ୍, ସରି, ସେଟ୍ରୁ ବି କିଛି କ୍ୱେଶ୍ଚିନ୍ ଆପଣଙ୍କର ଆରାଇଜ୍ ହେବ। ଓକେ, ଖାଲି ଆପଣଙ୍କ କାମ ହେଲା ମୁଁ ଯେତିକି ଦେଉଛି, ଆପଣ ସେତିକି ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଯଦି ଆନ୍ସର୍ ଆପଣ ଫାଷ୍ଟ ଏହାର ପାଇଯାଉଛନ୍ତି, ନିଜେ ପଢ଼ିବା ଟ୍ରାଏ କରନ୍ତୁ, ଅଦରୱାଇଜ୍ ୱେଟ୍ କରନ୍ତୁ, ଆମେ ଆନ୍ସର୍ ବି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଓକେ, ତ thank you ପିଲାମାନେ, thank you so much.